ୟୁଟ୍ୟୁବ୍ ବି ୟାକୁ ପ୍ରଶ୍ରୟ କେବେ ବି ଦେଉନି କି ଦେବନି ବି ମଧ୍ୟ। ଏଠି ଗୋଟେ ଲେମ୍ବୁରେ ଆଖି, ମାନେ ହସି ହସି କାନ୍ଦିବାର ଦୃଶ୍ୟ ଟିକେ ପ୍ଲିଜ୍ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଆରମ୍ଭ କରିଦେବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଏବେ ଆସିକି ହେଇଗଲାଣି 2ଟା ହେଇଗଲାଣି, ଦେଖିବା। ତ ଏବେ ମୋର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ଖାଇବି ଆଉ ଟିକେ ଗଲେ ଖାଇବି। ଆଉ ଯଦି ଭିଡ଼ିଓଟି ପୁରା ଭଲ ଲାଗିବ, ଲାଷ୍ଟ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଢେର ସାରା ଦେଉଛନ୍ତି, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ତ ସମସ୍ତେ ଦେଉଛନ୍ତି, ଆଉ ସମସ୍ତଙ୍କ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କାଲି ଖାସ କରିକି ଆପଣମାନେ ଦେଖିଥିବେ ପ୍ରିଭ୍ୟୁ ଭିଡ଼ିଓରେ ରେଶମା କମେଣ୍ଟ କରିଥିଲେ, ତ ମୋତେ ତାଙ୍କ କମେଣ୍ଟ ବହୁତ ଭଲ ଲାଗିଲା। ଯେହେତୁ ଆମେ ତ ଛୋଟ ୟୁଟ୍ୟୁବର, ଯାହାକୁ ବଡ଼ ୟୁଟ୍ୟୁବର ମାନେ କମେଣ୍ଟ କଲେ ଆମର କହନ୍ତି ବହୁତ ଖୁସି ଲାଗେ। ତ ଏମିତି ବହୁତ ବି ଖୁସି ଲାଗିଲା ଆଉ ଭିଡ଼ିଓ କରିବା ପାଇଁ ବି ଉତ୍ସାହିତ ଲାଗୁଛି। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କେମିତି ରହୁଛି, ଏଇ ଭିଡ଼ିଓଟି ଆପଣମାନେ ରାତି ପର୍ଯ୍ୟନ୍ତ ଦେଖିପାରିବେ। ନାଇଟ୍ ପୁରା ଶୋଇଲା ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓଟା ଦେବି। ଆଉ ଯେହେତୁ ଲେଟ୍ରେ ଷ୍ଟାର୍ଟ କରିଛି। ଆଉ ବାକି ରହିଲା, ଦୁଇ ଜଣ ଯାକ ବସିକି ଟିଭି ଦେଖୁଛନ୍ତି। ଆପଣମାନେ ଦେଖିଥିବେ କାଲି ଭିଡ଼ିଓରେ ଝିଅର ଦେହ ଭଲ ନଥିଲା, ତ ଦୁଇ ଜଣ ଯାକ ବସିକି ଟିଭି ଦେଖୁଛନ୍ତି। ଚାଲନ୍ତୁ, ମୁଁ ଆଗ ଫଟାଫଟ କ'ଣ କ'ଣ ଅଛି ଖାଇଦିଏ ଖଣ୍ଡେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ମୁଁ ଏ ଲେମ୍ବୁଟା କାଲି ଦେଖେଇଥିଲି, ତ ଏବେ ଦେଖେଇବାର କାରଣ ଏଇଆ ଯେ ଏଇ ଲେମ୍ବୁର ଗୋଟେ ଦେଖନ୍ତୁ, ଭଲରେ ଦେଖନ୍ତୁ, ଏ ଲେମ୍ବୁର ଦୁଇଟା ଆଖି ହେଇଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ସୁନ୍ଦର ଭାବରେ। ଏଇ ଲେମ୍ବୁର ମୋତେ ସୀମା କହିଲା, "ମମି, ୟାକୁ ତୁ ତୋ ୟୁଟ୍ୟୁବରେ ସେୟାର କର।" ତ ଦେଖିବା ତ କି ସୁନ୍ଦର ଲାଗୁଛି, ଆଖି ଟାଇପ୍ର ହେଇଛି। ଏମିତି ତ ହୁଏ, ତ ଲେମ୍ବୁରେ ଏମିତି ହୁଏ, ମାନେ ଦେଖେଇଦେଲି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ ଲେମ୍ବୁରେ ଆଖି। ଏବେ ଆସି 5ଟା ବାଜିଗଲାଣି। ତ ମୁଁ ବସ ଛାତ ଉପରକୁ ଯିବି ବୋଲି ବାହାରିଛି। ତାପରେ ଆଜି ହେଲା କି ପେଟ ଗ୍ୟାସ୍ ହେବା କାଲି ଜମା ଭଲ ଲାଗୁନି। ସୀମାର ଦେହ ଖରାପ, ଓମ୍ଟା କେବଳ ଭଲ ଅଛି, ଆମର ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଯାଇଛି। ତ ଏମିତି ମୁଁ ଭାବିଲି ଟିକେ ଅଟାଟା ଚକଟିକି ଥୋଇ ଦେଇକି ଉପରକୁ ଯିବି। ତ ସବୁବେଳେ ସୀମା ଚକଟି ଦିଏ, ବେଲି ଦିଏ। ତାକୁ ଆଜି ମୁଁ ଆଉ କହିଲି, ନାଇଁ, ମୁଁ ଚକଟି ଦେଉଛି, ସେ ବେଲି ଏତିକି ବେଳୁ ଚକଟିକି ଥୋଇଦେବି। ଚକଟି ଦେଇକି ଉପରକୁ ଯାଉଛି, ଉପରେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଦେଖିପାରୁଥିବେ, ପ୍ରବଳ ଜୋରେ ପବନ ହେଉଛି। ମୁଁ ଏବେ ବର୍ତ୍ତମାନ ଛାତ ଉପରକୁ ଟିକେ ପଳେଇ ଆସିଲି, ଆଉ ଟିକେ ବୁଲିବି, ବସିବି ଟିକେ, ତାପରେ ଯାଇକି ଯିବି। ଅପା ଯଦି ସେପଟେ ଆସିବେ ଟିକେ କଥା ହେବି, ନହେଲେ ଯିବି ହେରି। ଏଇ ଦୁଇ ଜଣ ଯାକ କଲେ, ଏଇ ଦୁଇ ଜଣ ଯାକ ଏଇଠି, ସେ ଦୁଇ ଜଣ ଯାକ ତା ଦେହଟା ଟିକେ ଏବେ ଭଲ ଲାଗୁଛି। ଆଉ ସିଏ ବିସ୍କେଟ୍ କ'ଣ ଆଣିକି ଉପରେ ଆଣିକି ବିସ୍କେଟ୍ ଖାଉଥିଲା ସୀମାର ତାର। ତ ଏମିତି ତ ବଢ଼ିଆ ଲାଗୁଛି। ଖରାଦିନ ଆପଣମାନେ ଜାଣିଥିବେ, ଛାତ ଉପରେ ବସିଲେ, ମାନେ ଖରା ଦିନରେ ଛାତ ଉପରେ ବସିଲେ ଏତିକି ବେଳେ ଆସିଲା ବେଳକୁ ବଢ଼ିଆ ଲାଗେ। ଆଉ ଗୋଟେ କଥା ହେଲା ଯାଇକି ଯେତେବେଳେ ଖରା ଦିନ ଯେଉଁ ରାତିରେ ଗରମ ହୁଏ, ତ ଏଠି ଏପଟେ ଖାଲି ବାରମ୍ବାର ଲାଇନ୍ କଟେ, ବହୁତ ମାନେ ବହୁତ ଲାଇନ୍ କଟେ। ଆମେ କ'ଣ କରିବୁ, ଏଇଠି ମସନା ପକେଇଦେବୁ, ସବୁ ସେଜ ମସନା ଯାହା ଯେମିତି ପକେଇବା କଥା ପକେଇଦେବୁ। ଆଉ ମଶାଟା ତ ଫନି ଟାଇମ୍ କଥା ଖାସ୍ କରି କହୁଛି, ଲାଇନ୍ ଫାଇନ୍ ତ କୁଆଡ଼େ ନଥିଲା, ଏମିତି ମଶା ଟାଙ୍ଗିଦେବୁ ଆମେ ଏପଟେ, ଏମିତି ଶୋଇବୁ। ଗଛ ଗୁରା ସବୁ ସାଇଡ଼୍ କରିଦେଇଥିବୁ ଆଉ ଏମିତି ଶୋଇବୁ ପୁରା ସକାଳ ପର୍ଯ୍ୟନ୍ତ। ଏମିତି ଅଭ୍ୟାସ ଥିଲା। ଏବେ ତ କାକରେ ଶୋଇ ହେଉନି, ତ ଛାତ ଉପରେ ଶୋଇଲେ ବି ଅଲଗା ମଜା ଗୋଟେ ଥାଏ। ଆଉ ଦେଖିପାରୁଥିବେ, ଏଠି ଫୁଲ ଏଇଠି ଫୁଟିଛି, ଗୋଲାପ ଫୁଲ ଏଠି ଲାଲି କଲର୍ର ଫୁଟିଛି, ଏ ପିଚ୍ କଲର୍ ବି। ମୁଁ ଜାଣିଲି ବୋଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି ଭାବିଲି। ତ ଏସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ଏଇ ଭୁଲ ବି କରୁଛନ୍ତି, ଆଉ ଏଇ ଭୁଲ କରୁଛନ୍ତି ଯେହେତୁ ମୁଁ ଜାଣିଲି, ମୁଁ ଭାବିଲି ଆପଣମାନଙ୍କୁ ଏଇ ବିଷୟରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇଦେବି। ଆଉ ଜଣେଇବି ମାନେ ମୁଁ ବି ସେଇ ଭୁଲ ଯେତେବେଳେ ମୁଁ ଅଜାଣତ ଥିଲି, ମୁଁ ସେଇ ଭୁଲ ବି ମୁଁ କରେ, ଆଉ ମୁଁ ବି ବହୁତ ଥର ସେ ଭୁଲ କରିଛି। ଆଉ ମୁଁ ଯେତେବେଳେ ଜାଣିଲି, ଆଉ ମୁଁ ସେମିତି ବି ଜମା ବି କରୁନି। ସମସ୍ତଙ୍କୁ ବି ମୁଁ ଥରେ ଦୁଇଥର କମେଣ୍ଟରେ ବି ମୁଁ କହେ, ବାବା ସେଇଟା ପଡ଼ୁଛି, ତ କମେଣ୍ଟରେ ବି ମୁଁ କୁହେ ଯେ ଏମିତି କରନ୍ତୁନି, ଏମିତି ମୋତେ କମେଣ୍ଟ ମୋତେ ମାନେ ମୋତେ କରନ୍ତୁନି କି ମୁଁ ବି କାହାକୁ କରୁନି। ତ ୟୁଟ୍ୟୁବ୍ ବି ୟାକୁ ପ୍ରଶ୍ରୟ କେବେ ବି ଦେଉନି କି ଦେବନି ବି ମଧ୍ୟ। ଆଉ ଯେହେତୁ ଆମେ ଜାଣିଲୁଣୁ, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ତ ଘଟଣାଟା ହେଲା ସବ୍ ଫର୍ ସବ୍।
ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି। ତ ପ୍ଲିଜ୍ ଆପଣମାନେ ମୋତେ ଫ୍ରେଣ୍ଡ ବନେଇ ଦିଅନ୍ତୁ। ତ ଏଇଟା ୟୁଟ୍ୟୁବରେ ଚାଲିଛି ଆଉ ମୁଁ ବି ଏଇଟା କରୁଥିଲି। ମୁଁ ବି ମୋତେ ମୁଁ କ'ଣ କରୁଥିଲି, ମୁଁ ଏଇଟା ଶିଖିଥିଲି। ଯେଉଁମାନେ ମୋତେ କରନ୍ତି, ମୁଁ ତ ଜାଣିଲି ନା ଏମିତି ଏମିତି କରୁଛନ୍ତି ବୋଧେ, ଏମିତି କଲେ ସବସ୍କ୍ରାଇବର୍ ଆମେ ମାନେ ବଢ଼େଇ ପାରିବା। ତ ମୁଁ ଜାଣିନଥିଲି। ମୁଁ ବି ସେଇ ଭୁଲ ବି ବାର ବାର କରିଛି, ଥରେ ନୁହେଁ, ବାର ବାର କରିଛି। ମୋତେ ଯେଉଁମାନେ କରନ୍ତି, ମୁଁ ସେମାନଙ୍କୁ ସବସ୍କ୍ରାଇବ୍ କରେ। ମୁଁ ବି ଏମିତି କରିଦିଏ ଯେ ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଆପଣ ପ୍ଲିଜ୍ ମୋତେ ଫ୍ରେଣ୍ଡ ବନେଇ ଦିଅନ୍ତୁ। ତ ଏଇଟା ୟୁଟ୍ୟୁବ୍ ଟୋଟାଲି ୟାକୁ ପ୍ରଶ୍ରୟ ଦେଉନି କି ଦେବନି ବି ମଧ୍ୟ। ଏଇଟା ୟୁଟ୍ୟୁବ୍ର ଖିଲାପ ଚାଲିଛି। ତ ଯେତେ କହିଲେ ବି ସମସ୍ତେ ବୁଝୁନାହାନ୍ତି। ତ ଆଉ ଗୋଟେ କଥା ହେଲା, ମୁଁ ଥରେ ଏମିତି ଲାଇଭ୍ ଆସିଥିଲି। ତ ଲାଇଭ୍ରେ ଆସିଲା ବେଳେ ମୋତେ ଜଣେ କହିଲେ ଏମିତି ସବସ୍କ୍ରାଇବର୍ କାଉଣ୍ଟ, ମୁଁ ଭିଡ଼ିଓରୁ ଦେଖିଥିବେ ଆପଣମାନେ, ମୁଁ ସବସ୍କ୍ରାଇବର୍ ତ କେତେ କାଟି ଦେଇଥିଲେ, କଟି ଯାଇଥିଲା ବୋଲି ମୁଁ ଏମିତି ଗୋଟେ ଭିଡ଼ିଓ ବନେଇଥିଲି। ତ ସେତେବେଳେ ମୋତେ ଜଣେ କହିଥିଲେ ଯେ ଠିକ୍ ଅଛି, ଆପଣଙ୍କର 4ଟା ସବସ୍କ୍ରାଇବର୍ କଟିଗଲା, ମୁଁ ଆପଣଙ୍କୁ 20ଟା ସବସ୍କ୍ରାଇବର୍ ଦେଇଦେବି। ତ ଦେଖନ୍ତୁ, ଯେଉଁ ଗୋଟା ଆମର ଆପଣ ମୋତେ 20ଟା, ଆପଣ 20ଟା ହଉ 10ଟା ହଉ ମୋତେ ସବସ୍କ୍ରାଇବର୍ ଦେଇଦେଲେ, ତ ଆପଣ ଗୋଟେ ମୋବାଇଲରୁ ମୋ ଚ୍ୟାନେଲଟା ଦେଖିବେ ନା, 20ଟା କରିଦେଲେ କ'ଣ ହେବ? ସେଇ 19ଟା ତ ଆଉ କେହି ଦେଖିବେନି। ତ ସେଇଟା ମୋର କରିକି ବି କିଛି ଲାଭ ନାହିଁ। ତ ଯେତିକି ଯେତିକି ଭିଡ଼ିଓ ଦେଖିକି ସବସ୍କ୍ରାଇବର୍ ହେଉଛନ୍ତି, ତ ସେଇଟା ଠିକ୍, ସେଇଟା ସବୁଦିନ ସେ ଭିଡ଼ିଓଟା ସିଏ ଆମର ଦେଖିବେ। ତ ଯଦି ମୁଁ ଏମିତି 50ଟା ମୋବାଇଲରୁ ଯଦି ମୁଁ ସବସ୍କ୍ରାଇବ୍ କରିଦେଉଛି, ତ ମୋର କିଛି ଲାଭ ନାହିଁ। ଓମ୍ ସେ ଦେହରେ ପଡ଼ୁଛି, ତ କିଛି ବି ହେଲେ ଲାଭ ନାହିଁ। ତ ଏମିତି କଥା। ତାପରେ ଆସ୍ତେ ଆସ୍ତେ ବି ଯେଉଁ ଆମେ ସବସ୍କ୍ରାଇବର୍, ଆପଣ ମୋତେ କରିଦିଅନ୍ତୁ, ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣଙ୍କର କରିଦେଉଛି, ତ ୟୁଟ୍ୟୁବ୍ ଆମ ଚ୍ୟାନେଲଟା ଆସ୍ତେ ଆସ୍ତେ ଡାଉନ୍ ହେବାକୁ ଲାଗିବ। ଆଉ ଆମ ଚ୍ୟାନେଲଟା ଡାଉନ୍ ହେବାକୁ ଲାଗିବ। ଏଇଟା କିନ୍ତୁ ଆମ ଚ୍ୟାନେଲ୍ ପାଇଁ ହିଁ ଭଲ ନୁହଁ। ଆଉ ବାକି ରହିଲା ୟୁଟ୍ୟୁବ୍ ବି, ୟୁଟ୍ୟୁବ୍ ଦିନେ ନା ଦିନେ ସମସ୍ତଙ୍କ ଚ୍ୟାନେଲକୁ ବୁଷ୍ଟ କରେ, ଦିନେ ନା ଦିନେ ସମସ୍ତଙ୍କ ଚ୍ୟାନେଲକୁ କରେ। ଆଉ ଯେଉଁମାନଙ୍କ ଚ୍ୟାନେଲରେ ଏମିତି ହେଉଥି, ମାନେ ଯେଉଁମାନଙ୍କ ଚ୍ୟାନେଲରେ ଆମେ, ମୁଁ କଥା ମୁଁ କହୁଛି, ମୋ ଚ୍ୟାନେଲରେ ଯଦି ଏମିତି ହେଉଛି, ମୁଁ ବାରମ୍ବାର ସମସ୍ତଙ୍କୁ ରିକ୍ୱେଷ୍ଟ ମାରୁଛି ଯେ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିଦେବି, ମୁଁ ଆପଣଙ୍କର ଏଇ ଯେଉଁ ଜିନିଷ ଯଦି ଏଇ ଚ୍ୟାନେଲକୁ ୟୁଟ୍ୟୁବ୍ ଜମା ବି ହେଲେ ପ୍ରଶ୍ରୟ ଦିଏନି ଆଉ ତା ଚ୍ୟାନେଲକୁ କେବେ ବି ବୁଷ୍ଟ କରେନି। ଆଉ ଯେହେତୁ ମୁଁ ଏଇଟା ଜାଣିଥିଲି, ଆଉ ଏଇଟା ବି ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ଦୟାପୂର୍ବକ ଏଇ ଭୁଲ ଆଉ କରନ୍ତୁନି। କାରଣ ସମସ୍ତେ ତ ସବୁ ଜିନିଷ ଶିଖିନଥାନ୍ତି। ମୁଁ ବି ଏଇ ଜିନିଷ ୟୁଟ୍ୟୁବରୁ ଶିଖିଛି, କାରଣ ଏଇଟା ମୋର ଟେକ୍ ଚ୍ୟାନେଲ୍ ନୁହେଁ ଯେ ମୁଁ, ବହୁତ ରୁଲ୍ ଅଛି ୟୁଟ୍ୟୁବ୍ର ଯେ ଯେହେତୁ ସବୁ ଜିନିଷ ସମସ୍ତେ ଶିଖିନଥାନ୍ତି କି ଜାଣିନଥାନ୍ତି, ତ ମୁଁ ଏଇଟା ଜାଣିଲି, ସେଥିପାଇଁ ଆପଣମାନଙ୍କୁ ଜଣେଇବାଟା ଠିକ୍ ଭାବିଲି। ଆଉ ଏଇଟା ଆପଣମାନେ ଜାଣିଥିବେ, ସମସ୍ତେ ସମସ୍ତଙ୍କ କମେଣ୍ଟରେ ଏମିତି ଆସୁଥିବ, ମୋ କମେଣ୍ଟରେ ବି ଆସୁଛି। ଆଉ ସମସ୍ତେ ବି, ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ ବନେଇଲି, ୟୁଟ୍ୟୁବ୍ ବନେଇଲି, ସମସ୍ତେ ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ, ମୁଁ ବି ମୁଁ ସମସ୍ତଙ୍କୁ ବି କରେ। ମୁଁ ବି ଏଇ ଭୁଲର ଶିକାର ହେଇଛି କିଛି ଦିନ ବି, ମୁଁ ବି ମଧ୍ୟ ଏଇ ଭୁଲ କରିଛି। ଆଉ କାହାକୁ ଜବରଦସ୍ତି ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖେଇ ସବସ୍କ୍ରାଇବ୍ କରିବାଟା ବି ଆମର ଚ୍ୟାନେଲ୍ ପାଇଁକା ଭଲ ନୁହଁ। କାରଣ ଆମେ କରିଦେଲେ କ'ଣ ହେବ ସବସ୍କ୍ରାଇବ୍, ତ ଆପଣମାନେ ଦେଖିବେନି ନା ଆମ ଚ୍ୟାନେଲ୍କୁ, ଆଉ ଥୋଡ଼ି ନା ଆମ ଚ୍ୟାନେଲ୍ ଆଉ ଆଗକୁ ଯିବ। ତ ସେଥିପାଇଁ ଆମେ କରୁନୁ। ତ ମୁଁ ଯେତିକି ସେମିତି ସବସ୍କ୍ରାଇବ୍ ଗେନ୍ ହେଉଛି, ସେତିକି ଆମର ଦରକାର। ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଜାଣିଥିଲି ବୋଲି ଜଣେଇଦେଲି। ଆଉ ଦୟାପୂର୍ବକ ମୁଁ ରିକ୍ୱେଷ୍ଟ କରୁଛି, ଏମିତି କେହି ଆଉ କରନ୍ତୁନି। ଆପଣଙ୍କର କ୍ଷତି ହେଉଛି, ଆମର ବି କ୍ଷତି ହେଉଛି। ଲଗେଇ ବସିଲା, ମାନେ ଯେତେବେଳେ କହିଲେ ଦି ଜଣ ଯାକ, ୟା ଦେହ ଭଲ ନଥିଲା, ଇଏ ଅହରିଶି ବାଡ଼ିଆ ବାଡ଼ିଆ ହଉଛନ୍ତି। କଣ ପାଇଁ ଏତେ ହଉଛ କହିଲ? ମୁଁ ଘର ଛାଡ଼ି ପଳେଇଲେ ଠିକ ହବ?
ନ ଶୁଣିଲେ, ନ ଶୁଣିକି ଏମିତି ହଉଛ।
କଣ ହଉଛି?
ସେ ଆଗତରେ ବାଡଉଛି।
ତୁ କାଇଁ ଆଗତରେ ବାଡଉଛୁ?
ସେଇ ଆଗତରେ।
ମାନେ ଏମିତି ହଉଛନ୍ତି, ମାନେ ବାଡେଇକି ବାଡେଇ। ଦେଖ ଦେଖ, ଯାଉ, ଭିଡ଼ିଓରେ ମୋର କ୍ୟାପଚର ହେଲା। ଏଇଟା ବାବା ଆସିଲେ ନିଶ୍ଚିନ୍ତ ଦେଖିବେ। ବାସ୍ ବାସ୍, ଦେଖ ହେଲା, ଏଡ଼ିକି ଟିକେ ଛୁଆ କେତେ ଦୁଷ୍ଟ ହଉଛି, ସେ ବଡ଼ଟାକୁ ବାଡ଼େଇ। କାହା ଘରେ ଏମିତି ଦିଟା ଛୁଆ ଏମିତି ବାଡ଼ିଆ ବାଡ଼ି ହୁଅନ୍ତି, ମତେ କୁହନ୍ତୁ? ତତେ ଖରାପ ଲାଗୁନି ନା ତା ସାଙ୍ଗେ ଲାଗୁଛୁ?
ଛୋଟ ପିଲାଟା କାହିଁ ଲାଗୁଛି? ମାଡ଼ ଖାଉଛି।
ହେଲା, ଏଇନା ବାଡ଼ିଆ ବାଡ଼ି ହେଇଗଲେ, ଏଇନା ପୁଣି କହୁଛୁ ଛୋଟ ପିଲାଟା। ଆଉ ମୁଁ ଏପର୍ଯ୍ୟନ୍ତ ରୁଟି ବି କରିନି। ମୁଁ କହିଲି ଯାଉଛି ଟିକେ ରୁଟି, କ୍ଷୀର ମାଲ ବସେଇଥିଲି ତ ଯାଉଛି ମୁଁ ଆଗ ରୁଟିଟା ବନେଇ ଦେଉଛି। ବନେଇବି ଆଜି ସୀମା ରୁଟି ବେଲିବା, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ହେଲା ଆପଣମାନେ ଦେଖିନାହାନ୍ତି ସୀମା ରୁଟି ବେଲିବାର। ପିଲାଟା ଏତେ ମାଡ଼ ଖାଇଲା, ତାକୁ ସାନ ବାଡ଼େଇଲା। ଇଏ ଏମିତି କହୁଛୁ, ମାନେ ଜର ହଉଥିଲା, ଜର ହଉଥିଲା, ବେଲିଆଟା ଇଏ କଲେ ମତେ ଲାଗୁଛି ଜର ହେଲା, ହସିବାର ସ୍ପିଡ ମାନେ କାନ୍ଦୁଛି। ଜୁମ୍ କରି ଦେଖା, ସୀମା ଆଜି ପୁରା ପାଗଳ। ଆରେ।
ମୋ ଭଳିଆ ହସ ସେଇକି।
ସ୍ଲୋ ମୋସନ ହସ। ଏ ଲୁହ ଗଳି ପଡୁଛି। ଆପଣ ଦେଖନ୍ତୁ, ହସି ହସି କାନ୍ଦିବାର ଦୃଶ୍ୟ, ମାନେ ହସି ହସି କାନ୍ଦିବାର ଦୃଶ୍ୟ ଟିକେ ପ୍ଲିଜ ଦେଖନ୍ତୁ। ତୁ କାଇଁ ଖଣ୍ଡିକି ହସ ବାହାରୁଛୁ? ଆଉ ଏତେ ହସନି, ରାତିରେ ଭଲ ନୁହଁ। ଚାଲ ରୁଟି କରିଦେବା। ତ ହସି ହସି ପୁରା ବେଦମ ହେଇଗଲା। ତାପରେ ବସିକି ରୁଟି ବେଲିଲା। ଦେଖିବା ତ କେତେ ସୁନ୍ଦର ସୁନ୍ଦର ବେଲୁଛି। ଆପଣମାନେ ତ ଦେଖିଥିଲେ ମୋ ଝିଅ କେମିତି ରୁଟି ବେଲେ, ହସି ହସି ପୁରା। ମାମା, ରୁଟି ବେଲୁଛ? ହସିଲା ପୁଣି। ଆଉ ଆଜି ହସ ଲଡ଼ୁ ଖାଇଦେଇଛି, ଦେହ ଭଲ ହେଇଛି ନା, ସେଥିପାଇଁ। ଚାଲନ୍ତୁ, ମୋର ଏବେ ଖାଇବା ପିଇବା ସବୁ ରାତିର ସବୁ ସରିଗଲାଣି। ମୁଁ ଯେଉଁଠି ଭାତ ଖାଇଥିଲି ସକାଳେ, ଆଜି ଭାତ ଠିକ୍ସେ ଖାଇନଥିଲି। ଆଉ ଦେଖିପାରୁଥିବେ, ତେଲ ରସୁଣ ଗରମ କରିକି, ମାନେ ଉଷୁମ କରିକି ଆଣିଛି। ଆଉ ଟିକେ ପାଦରେ ମାରି ବହୁତ ଜୋରେ ବିନ୍ଧା ହେଉଛି। ଆଉ ମାନେ ରସୁଣ ସୋରିଷ ତେଲ ଟିକେ ମାରିଦେଲେ ମୋତେ ଟିକେ ଭଲ ଲାଗେ। ଆଉ ଏଇଠି ଝିଅର ପୁଅ ଦୁଇ ଜଣ ଯାକ ଦେଖିପାରୁଥିବେ ଶୋଇପଡ଼ିଲେଣି, କିନ୍ତୁ ଝିଅ ଶୋଇନି। ପୁଅ କିନ୍ତୁ ଶୋଇପଡ଼ିଛି, କିନ୍ତୁ ଖାଇନଥିଲା, ଶୋଇଲା। ସେଠୁ ଭାଇ ଉଠିକି ତାକୁ ଖାଇବାକୁ ଦେଇଛନ୍ତି। ତ ଚାଲନ୍ତୁ, ଯାହା ଯେମିତି ରହିଲା ଆଜି ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଗୋଟେ ଦୟା କରିକି ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ ସୁନ୍ଦର ସା। କମେଣ୍ଟ ତ ଦେଉଛନ୍ତି, ତଥାପି ମୁଁ କହିଦେଉଛି। ଆଉ ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଏବେ ଆସି ହେଇଗଲାଣି 9:30, ତ ମୁଁ ଯାଉଛି ଶୋଇପଡ଼ିବି। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତେ ବହୁତ ଭଲରେ ନିଦ ହଉ।